ରୁହ, ହଲେଇବନି, ଏଇ ହଲେଇବନି। ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ସ୍ୱାଗତ କରୁଛି ମୋ ଆଉ ଗୋଟେ ବ୍ଲଗ୍କୁ। ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜାଗାକୁ ବୋଟିଂ କରିବା ପାଇଁ ଯାଉଛୁ। ତ ଆପଣଙ୍କୁ ଦେଖେଇବି ଗଲେ ସେଠି ବୋଟିଂଟା କେମିତି ଲାଗୁଛି କହିବେ। ଯିବା। ବର୍ତ୍ତମାନ ଆମେ ବାହାରି ସାରିଲୁଣି, ମୁଁ ଘରୁ ବାହାରିଲିଣି। ଭାଇମାନେ ଆସି ଠିଆ ହେଇସାରିଲେଣି। ଦେଖନ୍ତୁ, ଟାଉଟରିଆରା ପୁରା ପୁରା ଖରାପ ପିଲାରା, କିଛି ଭଲ ପିଲା ବି ନୁହେଁ। ହେଲା, ଲେଟ୍ କରିଦେଉଛନ୍ତି। ଗୋଟେ ପହଞ୍ଚିଲା ବେଳକୁ ଗୋଟେ ଯିବା ଗାଧେଇ। ତାଙ୍କୁ କେତେବେଳେ ସକାଳ 7ଟାରୁ ମୁଁ କହିଲିଣି, ଏଇଲେ ଆସୁଛନ୍ତି, ଆସିକି 12ଟା ବାଜିଲାଣି।
ଶୋଇକି
ଆପଣମାନେ ନିଜେ କୁହନ୍ତୁ କ'ଣ କହିବାର, ଆପଣ ନିଜେ କୁହନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ବୋଟିଂ କରିବା ପାଇଁ। ଚାଲନ୍ତୁ ଦେଖିବା ବୋଟିଂ।
Comment, share and forget.
ବର୍ତ୍ତମାନ ଆମ ଛକ ପହଞ୍ଚିଗଲୁ, ଆମ ଛକ ମହିମାନଗର ଛକ। ବର୍ତ୍ତମାନ ଆମେ ଚାଲିଲୁ ଏଇପଟେ ସର୍ଟ ଗଳି ଦେଇକି। ଆମ ଅଲେଖ ମହିମା ମନ୍ଦିର ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୋଟିଂ ପଏଣ୍ଟରେ। ଆପଣ ପଛପଟେ ଦେଖିପାରୁଥିବେ, ବୋଟିଂ ପଏଣ୍ଟର ଲୋଗୋ ଲାଗିଛି। ତ ଏଇଟା ହେଉଛି ବୋଟିଂ ପଏଣ୍ଟ। ତ ଆପଣଙ୍କୁ ବ୍ୟାକ୍ କରି ଦେଖେଇବି ବର୍ତ୍ତମାନ କେମିତି ଅଛି ବୋଟିଂ ପଏଣ୍ଟର ସବୁ ସିଚୁଏସନ୍ସ ଆଉ କେମିତି ସବୁ ସଜା ହେଇଛି, ତୁମକୁ ସବୁ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବେ ପାର୍କଟିକୁ ବନା ହେଇଛି, କିନ୍ତୁ ଅବଶ୍ୟ ଗଛ ଲାଗିନି। ତ ଲାଗିଗଲା ପରେ ଆହୁରି ଖୁବ୍ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଖୁବ୍ ସୁନ୍ଦର ଲୋକ ଗାଧୋଇବାରେ ବ୍ୟସ୍ତ ମଧ୍ୟ।
ପିଏଚଡି ଭାଇ।
ତ ଭାଇମାନେ, ବର୍ତ୍ତମାନ ଆମେ ବୋଟରେ ବସି ବାହାରିଗଲୁ।
ଖରା ଖରା। ସୋ ଭାଇମାନେ, ଆଜି ସୋନ ଭାଇଙ୍କର ଆତ୍ମହତ୍ୟା ହବ, ଆମେ ତାକୁ ପେଲିକି ତାଙ୍କୁ ମାରିବୁ।
ଏଇଟା ବସିଛି ମୋଟୁଟା ଆଗରେ।
ମୁଁ ଇଏ କରୁଛି।
ବର୍ତ୍ତମାନ ଦେଖନ୍ତୁ, ଆମେ ବୋଟିଂ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଖୁବ୍ ସୁନ୍ଦର ମାହୋଲ। ଆସନ୍ତୁ, ବୋଟିଂ କରନ୍ତୁ, ଖୁବ୍ ସୁନ୍ଦର ଲାଗିବ, ମଜା ଲାଗିବ, ଖୁସି ଲାଗିବ। କେତେ ସୁନ୍ଦର ଭାବେ ପରିବେଶ ଅଛି। କିନ୍ତୁ ବର୍ତ୍ତମାନ ଆମେ ଟିକେ ଖରାଟାରେ ପଳେଇ ଆସିଲୁ, ନହେଲେ ଖୁବ୍ ସୁନ୍ଦର ହେଇଥାନ୍ତା। କ'ଣ କହିବୁ?
ତ ଯୋଉ ଭାଇମାନେ ବି ଏଇ ଜାଗାକୁ ଆସିନାହାନ୍ତି, ତ ନିହାତି ଭାବରେ ଆସିକି ବୋଟିଂର ମଜା ନେଇକି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ନିହାତି କରନ୍ତୁ।
Thank you, thank you so much Ashish. ବର୍ତ୍ତମାନ
ଆଉ ଯଦି ଆଡଭାନ୍ସ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆମର ଫୋନ୍ ପେ ନମ୍ବର ଆମେ ସେଣ୍ଡ କରିଦେବୁ। ଏଇଟା 100 ଟଙ୍କା ଲେଖା ପଠେଇଦେବେ, ସେଣ୍ଡ କରିଦେବେ, ଆମେ ଆଡଭାନ୍ସ ବୁକିଂ କରିଦେବୁ।
ଭାଇ, ମିଛ କହୁଛି ଭାଇମାନେ, ପୁରା ମିଛୁଆଟା।
ମିଛ ନାଇଁ ଭାଇ।
ବର୍ତ୍ତମାନ 20 ଟଙ୍କା ଦେଇକି ଆସିଛୁ, ତ ଏବେ 20 ଟଙ୍କା କରିଛନ୍ତି।
ଭାଇମାନେ, ଏକ୍ସଟ୍ରା ସର୍ଭିସ ଯଦି ଏକ୍ସଟ୍ରା ସର୍ଭିସ ଚାହୁଁଛନ୍ତି, ତାହେଲେ ଆଗ ଆଡଭାନ୍ସ ବୁକିଂ କରନ୍ତୁ।
ମିଛ, ପୁରା ଫୁଲ ମିଛ କଥା କହୁଛି, ଆପଣ ବିଶ୍ୱାସ କରନ୍ତୁନି।
ମିଛ ନାହିଁ।
କଷ୍ଟ ଲାଗେ ବୋଟିଂ ଟାଇମରେ, ଖରା ଟାଇମଟାରେ ମତେ ଆଣି ହଇରାଣ କରୁଛନ୍ତି ପିଲା ଦିଟା। ଦେଖନ୍ତୁ, ଇଚ୍ଛା ଅଛି ହେଲେ ବି କଣ କରିବି ବୋଟିଂ। ମୁଁ ଦେଖନ୍ତୁ, ମୁଁ ନିଜେ ମାରୁଛି, ଏ ମାରୁନି ଜମା। ହେଲା, ମୁଁ ନିଜେ ମାରୁଛି, ଦେଖନ୍ତୁ, ପେଟ ଲାଗ।
ଫାଷ୍ଟ କହିଲ ତମେ ଡାକିଛ। ତମେ ଫାଷ୍ଟ କହିଲ ତମେ ଡାକିଛ ବୋଲି।
ଏଟା ବଢିଆ ଲାଗୁଛି କିନ୍ତୁ, ଖୁବ ସୁନ୍ଦର ଲାଗୁଛି ଭାଇ, ବଢିଆ ଲାଗୁଛି, ବିଶ୍ୱାସ କର, ବୋବାଲ ଲାଗୁଛି। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ତ ବର୍ତ୍ତମାନ ଦେଖୁଥିବେ ଆପଣ, ଖୁବ ସୁନ୍ଦର ଭାବେ ଆମେ ଚାଲିଛି।
ମଜା ରେ ଭାଇ।
ହଲେଇବନି ବେ।
ମଜା ରେ।
ରୁହ, ହଲେଇବନି। ଏଇ, ହଲେଇବନି ବେ।
ମଜା ରେ,
ଏଇ, ହଲେଇ। ବାଲ ବାଲ ବଚକେ ଟିକେ ହଇରାଣ ହେଇଯାଇଥିଲୁ।
ବର୍ତ୍ତମାନ
सोनू भाई अभी यमराज के जो दरबार से लौट के आए हैं।
ସାମାନ୍ୟ ଟିକେ ଅଘଟଣ ଘଟିଥାନ୍ତା, କିନ୍ତୁ ବାହାର ବଞ୍ଚିଗଲୁ, ଯାହା ହଉ ଖୁସି ଲାଗିଲା। ପିଲା ଦିଟା ବହୁତ ହଇରାଣ କରୁଛନ୍ତି, କିନ୍ତୁ ଆସନ୍ତୁ, କିଛି ଅସୁବିଧା ନାହିଁ, ବଢ଼ିଆ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଷ୍ଟାଣ୍ଡରେ ତାର ବୋଟିଂର।
ଆମର ଏଟା 10 ମିନିଟ୍ ହେଲା କାଲି।
ତ ବହୁତ ଜୋରେ କାଟିଲାଣି।
ହବନି।
ବର୍ତ୍ତମାନ ଆମେ ସେତିକି ଖେଳିକି ବର୍ତ୍ତମାନ ଯିବୁ ଭାରି ଗାଧୋଇବା ପାଇଁ। ତ ଗାଧୋଇଲା ବେଳକୁ ଆପଣଙ୍କୁ କହିବି କେମିତି ମଜା ଲାଗେ ଗାଧୁଆ, ଠିକ୍ ଅଛି। ପରେ ତ ଆମକୁ ଦେଇଥିଲେ ଅଧଘଣ୍ଟାର ଟାଇମ୍। ତ ଅଧଘଣ୍ଟାର ଟାଇମ୍ ପାଇଁ 20 ଟଙ୍କା ନେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଶୀଘ୍ର ପହଞ୍ଚି ଯାଇଛୁ ଯେହେତୁ ଦେବା ପାଇଁ ପଡ଼ିବ। ତ ଆମେ ତିନି ଜଣ ଅଛୁ, ତ 60 ଟଙ୍କା ଦେଇସାରିଲିଣି। ତାପରେ ବର୍ତ୍ତମାନ ଆମେ ବାହାରିବୁ ଗାଧୋଇବା ପାଇଁ।
मैंने दिया था 60 रुपए, तुमने किए कैसे दिया?
ତୁ ଯାହା ଦେଇଛୁ ଆମେ ଜାଣିଛୁ। ବର୍ତ୍ତମାନ ଦେଖିପାରୁଥିବେ ପଛପଟେ ବ୍ରିଜଟା, ଖୁବ୍ ସୁନ୍ଦର ବ୍ରିଜଟି।
ସୋ ଗାଇସ୍, ପଇସାଟା ମୁଁ ଦେଲି, କିନ୍ତୁ କ୍ରେଡିଟ୍ ସେ ନେଉଛନ୍ତି, ହେଲା କି?
ମିଛ, ବିଲକୁଲ ମିଛ।
ଉନକେ ତାଙ୍କ ବାତ କଥାରେ ଧ୍ୟାନ ଦିଅନି, ହେଲା କି? Ignore, ignore.
ମିଛ है।
हाँ, ये बहुत बड़ा झूठा इंसान है, ये बहुत बड़ा सच्चा इंसान है।
ଗାଇସ୍, ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଆସିଗଲୁ। ତ
ଆମେ କାଳିଆ କାଳିଆ କେମିତି ଦେଖାଯାଉଛନ୍ତି।
ଏଡ଼ିଟ୍ କରିଦେବା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଗାଧୋଇବା ପାଇଁ ପହଞ୍ଚିଗଲୁ। ଦେଖନ୍ତୁ ବୋଟିଂ ପଏଣ୍ଟ। ଏପଟେ ଆମେ ଯିବୁ ବର୍ତ୍ତମାନ ଭିତରକୁ, ଆରପଟେ ଗାଧେଇବୁ। ଆପଣ ଗଲା ପରେ ଦେଖେଇବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗାଧୁଆ ପାଖରେ। ତ ବର୍ତ୍ତମାନ ଆମେ ଗାଧେଇବୁ। ଗାଧେଇଲା ପରେ ଆପଣଙ୍କ ସହିତ କଥା ହେବି। ଗାଧେଇଲା ଟାଇମ୍ରେ କରିହେବନି, ବହୁତ ପାଣି ଅଛି, ଡର ଲାଗୁଛି। ତ ପରେ କଥା ହେବା। ଫାଇନାଲି ଆମର ଗାଧୁଆ ସରିଗଲା। ବର୍ତ୍ତମାନ ଆମେ ବାହାରିକି ଯିବୁ ଘରକୁ। ତ ଖୁବ ଖୁସି ଲାଗିଲା, ଭଲ ଜାଗା ଅଛି ବୋଟିଂ କରିବା ପାଇଁ ଏବଂ ଗାଧୋଇବା ପାଇଁ। ତ ଆସନ୍ତୁ, ବୁଲନ୍ତୁ, ଖୁବ୍ ସାରା ମସ୍ତି କରନ୍ତୁ। ଆଗକୁ ରଜ ଆସୁଛି ଏବଂ ଆସନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ସେଫ୍ରେ ବୋଟିଂ କରନ୍ତୁ। ଠିକ୍ ଅଛି, ମୁଁ ଏବେ ଘରକୁ ବାହାରୁଛି, ଟାଟା। ତ ବର୍ତ୍ତମାନ ଆମେ ଗାଧେଇକି ଆସିସାରିଲୁଣି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଭୋକ ଲାଗିଲାଣି ବହୁତ ଜୋରରେ, ବହୁତ ଲେଟ୍ ହେଇଗଲାଣି। ଏବଂ ଉପରେ ଦେଖିପାରୁଥିବେ ବ୍ରିଜଟି ଖୁବ୍ ସୁନ୍ଦର ଭାବେ, ବୋଟିଂ ପଏଣ୍ଟ ଏବଂ ଖୁବ୍ ସୁନ୍ଦର ପାର୍କ ମଧ୍ୟ ଏଠି କରିବାରେ ଲାଗିଛନ୍ତି। ଇଏ ଆମ ଯିଏ ଅଛନ୍ତି ଚେୟାରମ୍ୟାନ୍। ଖୁବ୍ ସୁନ୍ଦର ଭାବେ ବୋଟିଂ ପଏଣ୍ଟ। ବର୍ତ୍ତମାନ ଆମେ ଗାଧୁଆ ସରିଗଲା, ଆମେ ଚାଲୁ ଘରକୁ। ଭୋକ ଲାଗିଲାଣି ତ ବହୁତ ଜୋରରେ, ଖାଇବୁ। ଏବଂ ଦେଖିପାରୁଥିବେ ଖୁବ୍ ସୁନ୍ଦର ଲାଗୁଛି। ଆସନ୍ତୁ, ବୁଲନ୍ତୁ, ଖୁବ୍ ସାରା ମସ୍ତି କରନ୍ତୁ ଏବଂ ସେଫ୍ରେ ବୋଟିଂ କରନ୍ତୁ। ବୋଟିଂ ଟାଇମ୍ ଅଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆରାମସେ ଆସନ୍ତୁ, କରନ୍ତୁ। ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି, ଘରେ ପହଞ୍ଚି କଥା ହେବା। ଠିକ୍ ଅଛି, ବାଏ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ। ମୋତେ ଛାଡ଼ିଦେଇ ଭାଇମାନେ ପଳେଇଲେ ତାଙ୍କ ନିଜ ନିଜ ଘରକୁ। ତ ଟାଟା ଭାଇମାନେ। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଘରେ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆସନ୍ତୁ, ବୁଲନ୍ତୁ, ଖୁବ୍ ସାରା ମସ୍ତି କରନ୍ତୁ, ଫ୍ୟାମିଲି ନେଇ ଆସନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଆସନ୍ତୁ, ବୋଟିଂ କରନ୍ତୁ, ସେଫ୍ରେ ବୋଟିଂ କରନ୍ତୁ। ଆଗକୁ ରଜ ଆସୁଛି, ଖୁବ୍ ସୁନ୍ଦର, ଖୁବ୍ ସାରା ମସ୍ତି ମଧ୍ୟ କରନ୍ତୁ। ଏବଂ ଏଇଟା ଆମ କାମାକ୍ଷାନଗର ରେକୁଳାଠାରେ ଅବସ୍ଥିତ। ତ ଆସନ୍ତୁ, ଖୁବ୍ ସୁନ୍ଦର ଜାଗା ଅଛି, ଭୋଜି ମଧ୍ୟ କରିପାରିବେ ଏବଂ ବୋଟିଂ ମଧ୍ୟ କରିପାରିବେ। ଆସନ୍ତୁ, ବୁଲନ୍ତୁ, ସେଫ୍ରେ ବୋଟିଂ କରନ୍ତୁ। ମୁଁ ଏତିକି କହୁଛି, ନମସ୍କାର।